ବିଦ୍ୟୁତ୍ ଆଘାତରେ ମୃତ୍ୟୁ, କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ। ପୁଅକୁ ବିଦ୍ୟୁତ୍ ଆଘାତରୁ ବଞ୍ଚାଇବାକୁ ଯାଇ ବାପାର ଜୀବନ ଗଲା, ପୁଅ ଗୁରୁତର ଅବସ୍ଥାରେ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଚୌଦ୍ୱାର ଅନ୍ତର୍ଗତ ଆଗ୍ରାହାଟ ପଞ୍ଚାୟତ ସ୍ଥିତ ଲକ୍ଷ୍ମୀ ବିହାର ଅଞ୍ଚଳରେ। ବିଦ୍ୟୁତ୍ ବିଭାଗର ବେପରୁଆ କାର୍ଯ୍ୟ ପାଇଁ ଏଭଳି ଏକ ଦୁଃଖଦ ଘଟଣା ଘଟିଯାଇଛି, ଯାହାକୁ ନେଇ ସ୍ଥାନୀୟ ଲୋକେ ଚୌଦ୍ୱାର ଚାରବାଟିଆ ମଙ୍ଗରାଜପୁର ରାସ୍ତାକୁ ପ୍ରାୟ 4 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଅବରୋଧ କରିଥିଲେ। କ୍ଷତିପୂରଣ ବାବଦରେ 2 ଲକ୍ଷ ଟଙ୍କା ପ୍ରଦାନ ସହିତ ମୃତକଙ୍କ ସ୍ତ୍ରୀକୁ ନିଯୁକ୍ତି ପ୍ରଦାନ କରିବାର ବିଦ୍ୟୁତ୍ ବିଭାଗ ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ଘଟିଥିଲା। ସୂଚନା ଅନୁଯାୟୀ, ପାଚେରୀ ନଥାଇ ଖୋଲାରେ ରହିଥିବା ବିଦ୍ୟୁତ୍ ଟ୍ରାନ୍ସଫର୍ମରକୁ ବିଦ୍ୟୁତ୍ ତାର ରାସ୍ତାରେ ମଝିରେ ଝୁଲୁଥିବା ଅବସ୍ଥାରେ ଲକ୍ଷ୍ମୀ ବିହାର ଅଞ୍ଚଳରେ 10 ବର୍ଷର ପିଲା ଗୋପାଳ ସିଧୁ ବିଦ୍ୟୁତ୍ ଆଘାତର ଶିକାର ହୋଇଥିଲେ। ପିଲାକୁ ବଞ୍ଚାଇବାକୁ ଯାଇ ତା ବାପା ଟୁନା ସିଧୁ କରେଣ୍ଟର ଥିବା ତାରକୁ ଭିଡ଼ି ଦେବାରେ ବାପା ଓ ପୁଅ ବିଦ୍ୟୁତ୍ ଆଘାତରେ ଗୁରୁତର ଅବସ୍ଥାରେ ଘଟଣାସ୍ଥଳରେ ପଡ଼ି ରହିଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ କଟକ ବଡ଼ ଡାକ୍ତରଖାନା ନେଇଥିଲେ। ପୁଅ ବଞ୍ଚି ଯାଇଥିଲେ ମଧ୍ୟ ତାର ହାତ ପାପୁଲି ଛିଣ୍ଡିଯିବା ସହିତ ତାର ଶରୀରର ବିଭିନ୍ନ ସ୍ଥାନରେ ଗଭୀର ଆଘାତ ହୋଇଛି। ମାତ୍ର ବାପା ଚିକିତ୍ସାବସ୍ଥାରେ ମୃତ୍ୟୁବରଣ କରିଥିଲେ। ଚୌଦ୍ୱାରରୁ ପବିତ୍ର କୁମାର ମହାନ୍ତିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୋ ନାଁ ମିଟୁ।
କ'ଣ କହିବେ, ଯିଏ ମୃତ୍ୟୁବରଣ କରିଛନ୍ତି ସେ ଆପଣଙ୍କର କ'ଣ ହେବେ ଏବଂ କେମିତି ଘଟଣା କ'ଣ?
ସେ ମୋର ଭାଇ ହେବେ, ନିଜ ଭାଇ।
କ'ଣ ଥିଲା, କେମିତି କ'ଣ ମୃତ୍ୟୁ ହେଲା?
ସେ ଯାଉଥିଲେ ଦୋକାନକୁ, ବାପାର ଆଉ ତାଙ୍କ ସାନ ପୁଅର, ବାପ ପୁଅ ଯାଉଥିଲେ। ଆଉ ବାଟରେ ପଡ଼ିଥିଲା ଇଲେକ୍ଟ୍ରିକ୍ ତାର। ହଁ, ବାଟରେ ପଡ଼ିଥିଲା ଇଲେକ୍ଟ୍ରିକ୍ ତାର। ଆଗେ ଗଲା ପୁଅଟା, ପୁଅଟା ଯେତେବେଳେ ଆଗକୁ ଖେଳି ଖେଳି ଯାଇଛି, ସେ ଦେଖିଲା କରେଣ୍ଟଟା ଲାଗିଗଲାଣି ପୁଅ ଗୋଡ଼ରେ। ପୁଅକୁ ମୁକୁଳିବାକୁ ଗଲା ଭିତରେ ବାପାକୁ କରେଣ୍ଟ ଧରିଲାଣି। ବାପା ଏଇନା ଚାଲିଗଲା, ସେ କରେଣ୍ଟ ଧରିକି ମରିଗଲେ। ପୁଅଟା ଟିକେ ଆଘାତରେ ଅଛନ୍ତି, ଆଉ ସିଏ ବି ଅଛନ୍ତି ଆଘାତରେ। ସିଏ ଚାଲିପାରେ, ବିଶ୍ୱାସ ବି ପାଉନି ଅଛନ୍ତି ନା ନାହିଁ, ଠିକ୍ରେ ବଞ୍ଚିପାରିବେ ନା ନାହିଁ।
ତ ଏବେ କ'ଣ ଚାହୁଁଛନ୍ତି?
ଏବେ ଆମେ ଚାହୁଁ, ଦାବି ପଣା ଚାହୁଁଛୁ, ନ୍ୟାୟ ଚାହୁଁଛୁ ୟା ପାଇଁ।
କ'ଣ କ୍ଷତିପୂରଣ କ'ଣ?
ଡିମେଣ୍ଟରେ ପାଉଛୁ ଆମେ।
କ୍ଷତିପୂରଣ କ'ଣ ଚାହୁଁଛନ୍ତି?
କ୍ଷତିପୂରଣ ଚାହୁଁଛୁ ଆମେ, 5 ଲକ୍ଷ ଟଙ୍କା ଚାହୁଁଛୁ ଆମେ।